ଯିମା। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋ ବହୁତ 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 ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲ ଅଛୁ। ସକାଳ ହେଇଗଲା, ସକାଳୁ ରେଡ଼ି ହେଇକିନା ଆମେ ଦୁଇ ଜଣ ଆସିକିନା ଫାଇନାଲି ପହଞ୍ଚି ଗଲୁନ ଏୟାରପୋର୍ଟ ନେ। ଏଇଟା ଦେଖିପାରୁଛୁ, ଏଇଟା ହେଉଛି ଏୟାରପୋର୍ଟ। ତ ଚାଲ, ଆଗକୁ ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଆଗେ ଯାଇ ଯାଇକିନା ଆପଣମାନଙ୍କୁ ସବୁ ଦେଖାତେଲ ଦେଖାତେଲ ନେବି। ଭିଡ଼ିଓଟା ଖୁବ୍ ଆପଣମାନଙ୍କୁ ଭଲ ଲାଗ୍ବା। ଏଣ୍ଟ୍ରିରେ ଆମେ ଚେକ୍ କରି ପକାଲୁନ ଆଉ ଦୁଇ ଜଣ ଭିତରକେ ପଲେଇ ଆସିଲୁନ। ତ ଚାଲ ଦେଖାବି କାଣା କାଣା ଅଛି, କେନ୍ତା କେନ୍ତା ଯେ ଆପଣମାନଙ୍କ ସାଙ୍ଗେ ପୁରାପୁରି। ଆମର ଫ୍ଲାଇଟ୍ ଏ ସ୍ପାଇସ୍ ଜେଟ୍, ତ ଏଇଟା ସ୍ପାଇସ୍ ଜେଟ୍ର ସେକ୍ସନ୍ ଏ। ତ ଏଇଟା ହଜବେଣ୍ଡ ଯାଉଛନ୍, ଚାଲ ପଛେ ପଛେ ତାଙ୍କର ଯିମା। ଇନୁ ଆମର ବେଗ୍ ଯିବା ଏଖେନ୍ ସିଧା ଆମେ ଉତରଲେ ଆମକୁ ମିଲବା। ଇଲା ଇନେ ଦିଲ୍ଲୀ ନେ ବି ନି ମିଲେ ନା, ଇଲା ସିଧା ଝାରସୁଗୁଡ଼ା ନେ ମିଲି।
44B ନା?
ଆମର ଟିକଟ ବି ମିଲିଗଲା। ବ୍ୟାଗ୍ ଗୁଡ଼ାକ ସିଧା ଦିଲ୍ଲୀ ନେ ମିଲି ନା ଏଖେନ୍ ଆମଲା?
नहीं नहीं नहीं, ଝାରସୁଗୁଡ଼ା।
ସରି, ଝାରସୁଗୁଡ଼ା, ସରି ସରି, ହଁ। ଆଇସ୍ যাব। ଏଇଟା ହଉଛି ଏୟାରପୋର୍ଟର ଭିତର ସାଇଡ଼ଟା। ଆମେ ଆମର ବ୍ୟାଗ୍ ଦେଇଦେଲୁ ଆଉ ବ୍ୟାଗ୍ ଏଖେନ୍ ସିଧା ଆମକୁ ମିଲବା ଝାରସୁଗୁଡ଼ାନେ। ଆଉ ତାରପରେ ଯେନ୍ ହ୍ୟାଣ୍ଡବ୍ୟାଗ୍ ଗୁଡ଼ାକ ଅଛେ, ସେ ହ୍ୟାଣ୍ଡବ୍ୟାଗ୍ ଗୁଡ଼ାକ ଧରିକିନା ଯାଉଛୁ ଆମେମାନେ। ଆଉ ଯେନ୍ ମାନେ ବହୁତ ଜଣ ଜାନିଛନ୍, କିଛି ଜଣ ଯଦି ନି ଜାନିଥିବେ, ତ ଚାଲ ହଜବେଣ୍ଡ କାଣା କହୁଛନ୍ ଯେ ତାଙ୍କର ମୁହଁନ ଟିକେ ଶୁଣମା। ଏ କିଛି କହିବାର ଅଛି କି?
ହଁ, କାଣା କହିବି ଏଇଟା ବହୁତ ଲୋକ ତ ଜାନିଛନ୍।
ଏଇଟା ପରେ କାଣା ଟିକଟ ମିଳିଗଲା ତ?
ହଁ, ଏଇଟା ବୋର୍ଡିଂ ଟିକେଟ୍।
ଓକେ, ହଁ।
ବହୁତ ବହୁତ ଲୋକ ଜାନିଛନ୍ କି ମୋ ଜବ୍ ଲୋକେସନଟା ଇଟା ନୁହେଁ। ତ ମୁଇଁ ଜାଗାକେ ବହୁତ ଫ୍ୟାମିଲିୟର ହେଇଗଲିନ, ମାନେ ଏତିକର ଫ୍ୟାମିଲିୟର ହେଇଗଲିନ କି ମୋତେ ଯଦି ଆଖିକେ ବନ୍ଦ କରିଦେବ ହେଲେ ବି ମୁଇଁ ସବୁ ଜାଗାରେ ପହଞ୍ଚି।
ତମର ସେକେଣ୍ଡ ଘରେ ମୁମ୍ବାଇ ନେ କହ।
ହଁ, ଏଇଟା ସେକେଣ୍ଡ ଘରେ।
ହଁ।
ନାଇଁ, ଦେଖବାର୍ ଲାଗି ଗଲେ ଏଇଟା ଫାର୍ଷ୍ଟ ଘରେ, ଦେନ୍ ସେଟା ସେକେଣ୍ଡ ଘରେ।
ଓହୋ, ହଁ।
ଏତ୍କି ବରଷ କାମ କରୁଛେଁ।
ହଁ।
ଆଉ ହଁ, ଏଇଟା ଘର ଲେଖେ ଲାଗ୍ସି।
ଏଇଟା।
ପୁରା ନିଜର ଲେଖେ ଲାଗ୍ସି ଏଇଟା। ଆଉ କାଣା କହିବି କହ? ତତେ କାଣା ଦେଖବାର ଅଛି କହ, ଏଖେନ୍ ଚାଲ ତତେ ସବୁ ଦେଖେଇ ଦଉଛି।
ମୁଇଁ ନି ପାରେ କିଛି ଦେଖି।
ସାଙ୍ଗେ ସାଙ୍ଗେ ତ ଆମର ସମସ୍ତ ମାନେ ଭିଉଅର୍ସ ମାନଙ୍କୁ ବି ସବୁ ଦେଖେଇଦେବା।
କାଣା ଦେଖାମା ଯେ ତମେ ଯାଇ ଦେଖିପାର, ମୁଇଁ ଥୋଡ଼ି ନା ଜାଣିଛେ, ମୁଇଁ ଥୋଡ଼ି ନା ଆସୁଛେ ସବୁଦିନ।
ପିଲା ଗୋଟେ ମତେ ମିଲି ଯାଇଥିଲା, ଆମର କାମ କରୁଥିସି।
ଅଫିସ ବାଲା?
ହୁଁ।
ମତେ ଭେଟ କରି ନି ପାରେନି।
ଭାଗଲା।
ତମର କଲିଗ ସାଙ୍ଗେ ଟିକେ ଭେଟ ହେଇଗଲା। ତ ମୁଇଁ ଟିକେ ୱାଶରୁମ୍ ଯାଇଥିଲି, ୱାଶରୁମ୍ ଆସିଗଲା। ନେକ୍ସଟ କେନେ ଯିମା? ତମେ ଟିକେ ଦେଖେଇ ଟାଇମ୍ ଅଛି ବେଲେ। 6:30 ହେଲା।
ଏଇଟା ସବୁ ଚେକ୍ ଇନ୍ କାଉଣ୍ଟର ସେ ବ୍ୟାଗେଜ ଚେକ୍ ଇନ୍ କରବାର ଲାଗି। ଆଉ ଏ ସିଧାଟା ମେନ୍ SHA, ଯେନ୍ଟାକି ଇଣ୍ଟରନ୍ୟାସନାଲ SHA। Domestic SHA ତଲ ଆଡ଼େ ଅଛେ। ଚଲ। ଏଟା।
ନାଇଁ, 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 ଏଟା ଇଣ୍ଟରନ୍ୟାସନାଲ ଲାଗି ରେ। SHA, security hold area. ଏଇ କୋଡଟା ଧର, ମାନେ ସ୍କାନ୍ କରିଲା ବେଲେ ଗେଟ୍ ଓପନ୍ ହେବା, ହେଲା। ଏଇଟା ଏନ୍ତା ଟ୍ୟାପ୍ କରବୁ।
ଟ୍ୟାପ୍ କରବି ବେଲେ ଓପନ୍ ହେବା?
ହଁ, ହେନା ମେସିନ୍ ଦେଖିଲା ହେବା। ଏଟା ସ୍କାନ୍ ନି କରସ ମେଟ୍ରୋ କାର୍ଡ।
ଏଟା ଡୋମେଷ୍ଟିକ ଡିପାର୍ଚର, ମାନେ ଡୋମେଷ୍ଟିକ ଫ୍ଲାଇଟ୍ ଲାଗି ଇଆଡ଼େ ସମସ୍ତେ ଯିସନ୍ ନି?
ହଁ। ନାଇଁ, ନାଇଁ, ହେଦି ଆଲାଉ ନୁହେଁ ପ୍ୟାସେଞ୍ଜର କେ। ନୁହେଁ। ନୋ, ନୋ, ନୋ। ପ୍ୟାସେଞ୍ଜର କେ। ଏଟା domestic SHA. Security hold area.
ଆମେ ଏଖେନ୍ ଯେନ୍ ଏରିଆଟା ଅଛୁଁ, ଏଇଟା ପରେ ଡୋମେଷ୍ଟିକ SHA। Domestic SHA ମାନେ କାଣା କି ଏଠାନେ ନା ଏଖେନ୍ ସବୁ ବ୍ୟାଗେଜ ଚେକିଂ ହେବା, ବ୍ୟାଗେଜ ଚେକ୍ ହେବା, ଆମେ କେ ନିଜେ କେ ସବୁ ମାନେ ସବୁ ସାମାନ ପୁରା ଯେନ୍ ବେଲ୍ଟ, ଜୁତା ଜୁତି ଖୁଲି ଖୁଲା ନା ପୁରାପୁରି ଚେକିଂ ନି ହେସି କେଁ, ଏଇଟା ସେଇ ଏରିଆ। ତ ଇନେ ସବୁ ଚେକିଂ ହେବା। ତ ତାର ଆଗେ ମୁଇଁ ଭାବଲି କି ଇନେ ଟିକେ ବସିସୁଁ ଆମେ। ତ ଏଇ ପଛ ସାଇଡ଼୍ରେ ଦେଖି ପାରୁଥିବେ, ଲାଇନ୍ ଲାଇନ୍ ଠିଆ ହେଇଛନ୍। ତ ଆମେ ଟିକେ ବସି ପଡ଼ିଛୁଁ, ଇମାନେ ବସିଛନ୍। ତ ଚାଲ, ଚେକିଂ ଏରିଆରେ ନା ବେଶୀ ଭିଡ଼ିଓ କରବାର୍ ଲାଗି ନି ଦିଅନ୍, ଇନେ CH କାଣା କି CSF ଗୁଡ଼ାକ ଥିସନ୍। ତ ମୁଇଁ ଏଥିଲାଗି ଦୂରେ ଠିଆ ହେଇକିନା ଟିକେ ସୁଟ୍ କରିନଉଛେଁ। ତ ଫିର୍ ଭିତରେ ଆମେ ଯିସୁଁ, ଦେନ୍ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗବି। ଗୁଟେ ଗୁଟେ ଜିନିଷ ପୁରା ଟିକିନିଖିନୁ ସବୁ ଚେକ୍ ହେସି ଏଠାନେ। ବେଲ୍ଟ, ପର୍ସ, ଘଡ଼ି, ଜୁତା, ଲ୍ୟାପଟପ୍ ସବୁ ଖୁଲିକିନା ଦେଇ ଲାଗ୍ସି ଆଉ ସବୁ ସ୍କାନ୍ ହେସି, ତାରପରେ ଯାଇକିନା ସେମାନେ ଭିତରକେ ଛାଡ଼ସନ୍। ମାନେ ଏଖେନ୍ ମୁଇଁ ଯେନ୍ ସାଇଡ଼୍ରେ ଅଛେଁ, ତ ମୋରଟା ଜଲ୍ଦି ସରିଗଲା। ମୁଇଁ ଖାଲି ମୋର୍ ପର୍ସ ଦେଇଥିଲି ଛୋଟିଆଟା, ଆଉ ହଜବେଣ୍ଡ ଦୁଇଟା ବ୍ୟାଗ୍ ଧରିଥିଲେ, ଯେନ୍ତିକି ଲ୍ୟାପଟପ୍ ବାକି ସବୁ ସାମାନ ଅଛେ, ତ ତାଙ୍କୁ ଟିକେ ଟାଇମ୍ ଲାଗୁଛେ। ତ ଚାଲ, ଫେର୍ ହଜବେଣ୍ଡ ଆସିଯାଉନ୍, ତାଙ୍କର ଚେକିଂ ଏଖେନ୍ ଯାକ ନିହା ସରେ। ତାରପରେ ଆଗାଡ଼େ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ବହୁତ ସବୁ ସପ୍ ଗୁଡ଼ାକ ନି ଥିସି କେଁ ଏୟାରପୋର୍ଟ ଭିତରେ, ସେନ୍ତା ସପ୍ ଗୁଡ଼ାକ ଅଛେ। ମୋର୍ ପଛ୍ ସାଇଡ଼୍ରେ ବି ଅଛେ ସପ୍ ଗୁଡ଼ାକ, ଦେଖି ପାରୁଥିବେ। ତ ଚାଲ, ଫେର୍ ଆଗେ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ସବୁ ଦେଖାଦେଲ ଦେଖାଦେଲ ଯିବି। ଆଉ ଚେକିଂ ସରଲା, ଇମାନଙ୍କୁ ଚେକିଂ ଲେଟ୍ ଲାଗୁଥିଲା କହୁଥିଲି ନା, ସେଥିର୍ ଲାଗି ସେଟା ମୁଇଁ ହିଁ ଗଡ଼ବଡ଼ି କରିଥିଲି। ମୋର୍ ଯେନ୍ ମେକଅପ୍ ସାମାନ ଗୁଡ଼ାକ ଯେନ୍ଥି ଅଛେ, ସେଥିରେ ଗୋଟେ ପ୍ଲକର୍ଟେ ଥିଲା, ଯେନ୍ଟା କି ଆମର ଇଏର ନି ଥିସି କେଁ, ମେଟାଲର ଥିସି। ତ ସେଥିର୍ ଲାଗି ସେମାନେ ଅଟକାଲେ, ଆଉ ଫେର୍ ବାହାର କରିକିନା ଦେଖାବାର୍ ଲାଗି କହିଲେ କି କାଣା ଧରିଛ ଦେଖାଅ ବୋଲିକିନା। ତ ଫେର୍ ସେଟା ଖୁଲିକିନା ଫେର୍ ତାଙ୍କୁ ଦେଖାବାର୍ ଲାଗି ପଡ଼ଲା। ମୁଇଁ ଯେ କାଇଁ ଲେଟ୍ ଲାଗୁଛି ଭାବଲି, ଫେର୍ ଆଉଥରେ ଗଲି। ହେସି ମେଟାଲ ଜିନିଷ କିଛି ଭିତରେ ନେଇ ତ ନି ହେ ବିଲକୁଲ ବି। ତ ଚାଲ, ଆମେ ଆଗାଡ଼େ ଯିସୁଁ। ଏ ତମେ ଜାନସ ନାଇଁ ନା କେନେ କାଣା କାଣା, ଟିକେ ଦେଖାଦେଲେ ଦେଖାଦେଲେ ନାଇଁ ଯିଓ।
ଏଟା ରିଟେଲ ଏରିଆ, ମାନେ ଏନେ ସପ୍ସ ମିଲବା ତତେ, ଷ୍ଟ୍ରିଟ୍ ଫୁଡ ବଗେରା ମିଲବା।
ମାନେ ସବୁ ଦୁକାନ ବଜାର, ଦୁକାନ ବଜାର, ଆମର ଭାଷାରେ ଦୁକାନ ବଜାର।
ହଁ।
ଇନେ ସବୁ ଦୁକାନ ବଜାର ଅଛି। ଏଇଟା କାଣା କହେସନ୍ କି?
ମାର୍କେଟ, ମାର୍କେଟ।
ଏଇଟା କାଣା କହେସନ୍? Retail area.
ହଁ, ରିଟେଲ ଏରିଆ।
ଆଚ୍ଛା, ଏଟାକେ ରିଟେଲ ଏରିଆ ବୋଲିକିନା କହେସନ୍। ତ ଦେଖଉଛେ ଆପଣମାନଙ୍କୁ ଟିକେ। ଆଚ୍ଛା, ଇନେ ଫୋର୍ ହ୍ୱିଲର ବି ରହିସି କେଁ? ମାର୍କେଟିଂ ଲାଗି କି ବିଚବାର ଲାଗି ଏ? ସୋ ମାନେ ଶୋ ଅଫ୍ ଲାଗି ରଖା ହେଇଛେ କି? ଦେଖବାର୍ ଲାଗି ତ ଜାଗାଟା ବଢ଼ିଆ ଲାଗ୍ସି, ସଫା ସୁତରା ସୁନ୍ଦର। ବାକି ଯେନ୍ କଷ୍ଟଲି ଏ ନା, କିଛି ଜିନିଷ ପରଚେସ୍ କରବାଟା ମୁସ୍କିଲ ଏ। ଆଚ୍ଛା, ତନିଷ୍କ ବି ଅଛେ ଏଠାନେ, ଗୋଲ୍ଡ, ମାନେ ଗୋଲ୍ଡ ବି ସପିଂ କରି ହେବା। ସବୁ ଅଛେ। ଏଇ ସାମନାନେ ଗୋଟେ ବ୍ୟାଗ୍ ଦୁକାନ ଅଛେ ଦେଖ। ତାରପରେ ସିଆଡ଼େ କ୍ଲଥର ସପ୍ ଅଛେ। ତାରପରେ ଇନେ ଫୁଡ କୋର୍ଟ ଅଛେ, ଖାନା ପିନାର ଜାଗା ଅଛେ। ଏ ମୁଇଁ ଇତି ବାହାରି ଗଲି ନ। ଇଆଡ଼େ, ଇଆଡ଼େ। ଇନେ ଅଛେ ଟେଡି ବିୟର ଗୁଡ଼ାକ ଅଛେ ଦେଖ, ଟେଡି ସବୁ ମିଲୁଛେ। ଇଆଡ଼େ ବି କାଁ କାଁଟା ଅଛେ। ଏଇଟା କାଣା ଫୁଡ କୋର୍ଟ ଗୁଡ଼ାକ ହେ କି? ଖାନା ପିନା? ଖାନା ପିନା ନା ଫୁଡ କୋର୍ଟ? ହଁ, ଏଟା ଷ୍ଟ୍ରିଟ୍ ଫୁଡ ହେ। କେନ୍ ଆଡ଼େ ଯିମା, ସିଧା କି? ସିଧା ଯାଇକିନା ଲେଫ୍ଟ। ତମେ ଇଆଡ଼େ ବି କାମ କରସ ନା? ସବୁ ଏରିଆ ନା? ପୁରା ଏୟାରପୋର୍ଟଟା କେତେ ଏରିଆରେ ଥି ରହିଗା?
ହେଇଯିବା 2-3 କିଲୋମିଟର, 2 କିଲୋମିଟର।
ଓନ୍ଲି? ମାନେ ଆମେ ଯାଉଛୁଁ ଜାଗାଟା କି?
ବିଲ୍ଡିଂଟା।
ଆଚ୍ଛା, ବିଲ୍ଡିଂଟା। ଆଉ ରନୱେ କେ ମିଶେଇ ଦେଲେ ତ ବହୁତ ନା? ୱାଓ।
ଆଜି ମାନେ ଖାନା ଜାଗା ମିଲବା, ଦେଖମା।
ଚଲୋ।
ହଁ, ଗେଟ୍ ଇଆଡ଼େ ଅଛି।
ଆଚ୍ଛା, ଲେଫ୍ଟ ସାଇଡ୍ରେ ଗେଟ୍ ଅଛି, ବାକି ଆମେ ରାଇଟ୍ କାଇଁ ଯାଉଛୁଁ?
ସର୍ଟ ନା ଉପରେ।
ଥକା ଲାଗୁଛେ, ସକାଲୁ ସକାଲୁ ଝୁମା ନିହା ଛାଡ଼େ। ଏନେ ପ୍ରାଇସ୍ ଗୁଡ଼ାକ ବହୁତ ଥିସି ନା ଗା? ନର୍ମାଲି ଥିସି? ତମେ ତ କହେସ ଯେ ବହୁତ ପ୍ରାଇସ୍ ଅଛି ବୋଲିକିନା। ଏଇଟା ନା ଯେନ୍ ସପ୍ ଗୁଡ଼ାକ ଅଛେ, ସବୁ ବ୍ରାଣ୍ଡେଡ୍ ସପ୍ ଗୁଡ଼ାକ ଥିସି। ତ ଯେତ୍କି ବେଲେ ସେଲ୍ ଲାଗ୍ସି, ଜିନିଷ୍ ଗୁଡ଼ାକର ସେଲ୍ ନି ଲାଗ୍ସି, 50% ଅଫ୍, 60% ଅଫ୍। ତ ସେତ୍କି ବେଲେ ହଜବେଣ୍ଡ ମାନେ ବାହାରର ଲୋକ୍ ତ ଭିତରକୁ ନି ଆସିପାରନ୍, ୟା ତ ଯେନ୍ ପ୍ୟାସେଞ୍ଜର ଥିବେ ସେମାନେ, ୟା ତ ଷ୍ଟାଫ୍ ଗୁଡ଼ାକ ଯେନ୍ ମାନେ କାମ କରସନ୍। ତ ହଜବେଣ୍ଡ ମୋର୍ ଲାଗି ଲାଭିର ବେଗ୍, କେତେବେଲେ ଚପଲ, ସୁ ଏନ୍ତା ସବୁ ନେଇଦେସନ୍।
ସେଲ୍ ଲାଗ୍ସି ବେଲେ, ସେଲ୍ ତ ନିଆ ଲାଗେ।
ହଁ, ଏଇଟା ତ କହୁଛେଁ, ସେଲ୍ ଲାଗ୍ସି ବେଲେ। ଏନ୍ କରୋନା ପରେ ସେଲ୍ ଲାଗବାର କଥା, କେନ୍ତା ନିହା ଲାଗେ ଯେ କି ଜାନେ।
ବହୁତ ସାରା ସପ୍ ହଟିଗଲା ନା,
କାଣା, କାଣା?
ବହୁତ ସାରା ସପ୍ କରୋନା ଲାଗି ହଟିଗଲା ନା।
ହଟିଗଲା ନା? ମାନେ ସୁଜ୍ ଭଡ଼ା ଦେବାର ନୁ କହ। କେନ୍ ଆଡ଼େ ଯିମା?
ଖାଲି ମିଲବା।
ପାନି ବୋଟଲ, ପାନି ବୋଟଲ। ତ ଏଇନେ 50 ରୁପିସ୍ ଢୁକାବା ଲାଗି ପଡ଼ବା। ଓକେ। ଦେନ୍?
ଦେନ୍ ପାନି ବୋଟଲ ନମ୍ବର କାଣା? 155।
155।
ପଡ଼ିଲା।
ୱାଓ, ଆଉ 30 ରୁପିସ୍? ଆସିଗଲା, ଗ୍ରେଟ୍। ବଢ଼ିଆ ସିଷ୍ଟମ୍ ନି ହେଇଛେ, ପଇସା ଢୁକେଇ ଦେବ ଆଉ ପାନି ବୋଟଲ ଯେନ୍ ନମ୍ବର ଯେତ୍କି ଥିସି ସେତ୍କି ନମ୍ବର ପ୍ରେସ୍ କରିଦେବ, ଯେନ୍ଟା ଦରକାର, ପାନି ବୋଟଲ ଦରକାର, ଖାନା ପିନା ଦରକାର, ସେଟା ବାହାରି ଯିବା। ଆଉ ରିଟର୍ନ ଫେର୍ ଯେତ୍କି ଦରକାର ଆରାମସେ ବାହାରି ଯିବା। ତମେ ଏନ୍ତା କରସ କି କେନ୍ତା? ଏଠାନେ କାମ କରୁଛ, ଭୋକ ଲାଗଲେ, ଶୋଷ ଲାଗଲେ ଏନ୍ତା ନା ବସ କି କେନ୍ତା?
ଶସ୍ତା, ଇନେ ଶସ୍ତା ମିଲସି। ଶସ୍ତା ମିଲସି।
ହଁ, ଆଉ ଫୁଡ କୋର୍ଟ କେନା ହେନ୍ତା ହିଁ ପ୍ରାଇସ୍ ବହୁତ ନଉଥିବା। ୱାଓ, ପୁରା ଖାଲି ଅଛି, କେହି କେନ୍ତା ନି ନ? ଆଚ୍ଛା, ତମେ ଜାନିଛ କେନ୍ଟା ଖାଲି ରହେସି, କେନ୍ଟା ଭିଡ଼ ଥିସି ଯେ କହ। ଇଆଡ଼େ ଫ୍ଲାଇଟ୍ ଗୁଡ଼ାକ ଠିଆ ହେଇଛେ, ତଲେ ବସ୍ ଗୁଡ଼ାକ ବି ଯାଉଛେ। ଇଦି ଗୁଟେ ଫ୍ଲାଇଟ୍ ଅଛେ, ସେଆଡ଼େ ଗୁଟେ ଗୋ ଏୟାର କି କାଣା ଗୁଟେ ନା? ହଁ, ଗୋ ଏୟାର ଗୁଟେ ଠିଆ ହେଇଛେ। ପାଖରୁ ଦେଖଉଛେ, ଇନେ ଦେଖ, ଇଣ୍ଡିଗୋର ଦୁଇଟା ଫ୍ଲାଇଟ୍ ଠିଆ ହେଇଛେ, ବଡ଼ ବଡ଼ ଫ୍ଲାଇଟ୍ ଗୁଡ଼ାକ। ଆମେ ନା ଇନେ କିଛିଟା ସର୍ଟସ୍ ଆଉ ରିଲ୍ସ ବନଉଥିଲୁ ଏଇ ଜାଗାନେ, ଆପଣମାନକେ ମିଲିଯିବା ସର୍ଟସ୍ ଆଉ ରିଲ୍ ଭିଡ଼ିଓ ଆଗେ ନ ମିଲିଯିବା। ତ ଯେତେବେଳେ ବନଉଥିଲୁ, ଇନେ ସାମନାନେ ଗୋଟେ ଇମିରେଟ୍ସର ଗୋଟେ ଫ୍ଲାଇଟ୍ଟେ ଆସିକିନା ଠିଆ ହେଇଗଲା ପୁରା ପାଖେ ନ। ତ ଆପଣମାନକେ ଟିକେ ଦେଖେଇ ଦଉଛେ। ଇମିରେଟ୍ସଟା ଦୁବାଇ କି ଏକା ଗା? ନା? ହଁ। ଏଇଟା ଏବେ ଏখাନେ ନା କନେକ୍ଟ ହେବା, ଆଉ ଯେତ୍କି ଅଛନ୍ ପ୍ୟାସେଞ୍ଜର ସବୁ ବାହାରିକିନା ଇ ରୁଟ୍ ଦେଇକିନା ଫେର୍ ଏୟାରପୋର୍ଟ ଭିତର ନେକେ ଆସବେ। ଆମେ ସେନେ ଆମର ଚେକିଂ ହେଇଗଲା ଫେର୍ ଘାଏ ଟିକଟ। ଆଉ ଏଇଟା ଏରୋ ବ୍ରିଜ୍ ହେ। ଏରୋ ବ୍ରିଜ୍ ମାନେ ମୁଇଁ ଦୂରୁ ନି ଦେଖଉଥିଲି କେଁ ଯେ ଆମର ଝାରସୁଗୁଡ଼ା ଯେନ୍ତା ବସ୍ରେ ନେଇକିନା ଯିସନ୍ ଭିତର ଆଡ଼କେ, ତାରପରେ ଛାଡ଼ସନ୍, ଇନେ ହେନ୍ତା ନୁହେଁ। ଏଇଟା ଏରୋ ବ୍ରିଜ୍ ଆଏ, ଲାଗିଛେ, ଏଇଟା ରାସ୍ତା ଯାଇଛେ। ଏଇଟା ଯେନ୍ଟା କି ସିଧା ଆମକୁ ଫ୍ଲାଇଟ୍ ନେଇକିନା ପହଞ୍ଚାବା। ୱାଓ, ଏଇଟା ଏୟାରପୋର୍ଟ ଏନ୍ତା ଟର୍ନ ହେଇକିନା ଏନ୍ତି ଗୋଲ ହେଇକିନା ଅଛି କେନ୍ତା?
ଏଇଟା ଏନ୍ତା ଟର୍ନ ହେଇଛେ। ହଁ। ସିଆଡ଼େ ବି ଏନ୍ତା ଟର୍ନ ହେଇକିରି ଅଛି। ମାନେ ଏଇଟା ଗୋଟେ ଭାଗ, ଏଇଟା ଛୋଟ ଭାଗ, ସେଟା ବଡ଼ ଭାଗ, ଇଣ୍ଟରନ୍ୟାସନାଲ।
ଆଚ୍ଛା, ଆଚ୍ଛା। ହଁ, ଏଇ ସାଇଡ୍ରେ ବି ଅଛି।
ମାନେ ୱାଇ ସେପ୍ରେ ଅଛି, ୱାଇ।
ୱାଇ ସେପ୍ରେ ଅଛି?
ୱାଇ ନାଇଁ, X, X type.
ହଁ, ହଁ, ହଁ। ବସ୍ ଗୁଡ଼ାକ ବି ଠିଆ ହେଇଛେ ସବୁ। ନେଇସନ୍।
ଏଇଟା ଏରୋ ବ୍ରିଜ ଆଗେ ପଛେ ଅଛି।
ଇଆଡ଼େ ଇଣ୍ଡିଗୋ ଗୋଟେ ଠିଆ ହେଇଛେ। ଇଣ୍ଡିଗୋର ବହୁତ ସାରା ଫ୍ଲାଇଟ୍ ଅଛି ଗା? ନା? ପ୍ୟାସେଞ୍ଜର ମାନେ ଆସି ଆସି ଠିଆ ହେଇଛନ୍। ଏଇଟା ଫ୍ଲାଇଟ୍ ଆମର ଲାଗିଛେ, ଏଇଟା ଦେଖାଯାଉଛେ ନା ମୁନଟା? ହଁ, ଏଇଟା ଲାଗିଛେ। ଲାଇନରେ ଠିଆ ହେଇଛେ ଆମେ, ମୁଇଁ ଏକଲା ନି, ଏମାନେ ବି ଠିଆ ହେଇଛନ୍। ଆଉ ଇଆଡ଼େ ଇଣ୍ଡିଗୋ ଫ୍ଲାଇଟ୍ ଅଛେ, ଇଆଡ଼େ ବି ଇଣ୍ଡିଗୋର ଫ୍ଲାଇଟ୍ ଅଛେ। ବ୍ୟାକ୍ ସାଇଡ୍ଟା ଆମର ଏୟାରପୋର୍ଟ ହେ। ଆଉ କାଣା ଠିକ୍ ଅଛି क्या? ये मैं हूँ, ये एयरपोर्ट है और ये हमारा फ्लाइट है। ଫ୍ଲାଇଟ୍ରେ ଆସିକିନା ବସିଗଲୁ ଫାଇନାଲି। ବହୁତ ସାରା କାଇଁ କହେସନ୍ କି ଭିଡ଼ ଅଛନ୍ ବେଲେ ଟିକେ ସବୁଆଡ଼େ ଉଠାବାଟା ଟିକେ ଠିକ୍ ବି ନି ଲାଗେ ନା।
କାହିଁକି ଏକ ତ ରେଷ୍ଟ୍ରିକ୍ସନ୍ ଜିନିଷ ଗୁଡ଼ାକ ନା ନି କରବାର କଥା, ହେଲ୍ କାହାକୁ ପାସ୍ କରିଦଉଛନ୍ ଇନଫର୍ମେସନ୍ କାଣା ବହୁତ କିଛି ଥିସି। ତ ସେଥିର୍ଲାଗି ଟିକେ ଡରି ଡରିକିନା ଯେନ୍ଟା ହଉଛି ଟିକେ ଅଛି ଉଠୁଛେ। ଆଉ ଫାଇନାଲି ଆମର ସିଟ୍ରେ ଆସିକିନା ବସିଗଲୁନ। ଇଆଡ଼େ ଅଛି ଆମର ୱିଣ୍ଡୋ। ଆଉ ଯେତେବେଲେ ଫ୍ଲାଇଟ୍ ଉପରକେ ଯିବା ୟା ଲ୍ୟାଣ୍ଡ ହେବା, ମୁଇଁ ଫେର୍ ଆପଣମାନଙ୍କର ସେ ଟିକେ ଟିକେ ବାହାରର ଭ୍ୟୁ ଗୁଡ଼ାକ ବି ଦେଖାବି। ଦିଲ୍ଲୀ ଉତରମୁ, ଫେର୍ ଦିଲ୍ଲୀନୁ ଫେର୍ ୱେଟ୍ କରମୁ ସେନେ।
Ladies and gentlemen, जल्द से जल्द उड़ान भरने के लिए आप सभी से निवेदन है कि ओवरहेड बिन पर लिखे सीट नंबर की मदद से अपनी कुर्सी पर बैठ जाएं।
ତ ଏଇଟା ମୁମ୍ବାଇରୁ ଆମେ ଫ୍ଲାଇଟ୍ ବସିଗଲୁ, ତ ଚାଲୁ ଆମେ। ତ କାଲିର ଭିଡ଼ିଓଟା ଇନୁ ନ କଣ୍ଟିନ୍ୟୁ ହେବା, ନେକ୍ସଟ ଭିଡ଼ିଓ ବି ଦେଖବାର୍ ଲାଗି ବିଲକୁଲ ନି ଭୁଲବେ। ହୋପ୍ ଆପଣମାନକେ ଭିଡ଼ିଓ ଆଜିର ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ନି ଭୁଲବେ। ଲାଇକ୍ କରବେ, ବହୁତ ସାରା କମେଣ୍ଟ କରବେ। କମେଣ୍ଟ ପଢ଼ିକିନା ମୁଇଁ ସିଓର ରିପ୍ଲାଏ କରବି ଆଉ ମୋତେ ମୋଟିଭେସନ୍ ବି ମିଲସି, ଯେନ୍ତା ସବୁବେଲେ କହେସି। ତ ଆଜିର ଲାଗି ରହିଲି, ଜୁହାର, ବାଏ ବାଏ।